ଅମ୍ବାଭୋନା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଭଲିବଲରେ ବାଂଜିପାଲି ପଞ୍ଚାୟତ ଓ କ୍ରିକେଟରେ ଭୁକ୍ତା ପଞ୍ଚାୟତ ଦଳ ବିଜୟୀ। 2 ଦିନ ଧରି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗୁରୁବାର ଦିନ ଉଦଯାପିତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ବ୍ଲକ ସ୍ତରରେ ପହଞ୍ଚିଯାଇଛି। ଆଜିର ଏହି ଉଦଯାପିତ ଦିବସରେ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଭଲିବଲ ପ୍ରତିଯୋଗିତା ପାଇଁ ଅମ୍ବାଭୋନା ଓ ରୁଚିତା ପଞ୍ଚାୟତ ମଧ୍ୟରେ ପ୍ରଥମେ ସେମିଫାଇନାଲ ହୋଇଥିଲା। ଏଥିରେ ରୁଚିତା ପଞ୍ଚାୟତକୁ ହରାଇ ଅମ୍ବାଭୋନା ପଞ୍ଚାୟତ ଫାଇନାଲ ମ୍ୟାଚ୍ ପାଇଁ ଉନ୍ନୀତ ହୋଇଥିଲା ଏବଂ ଖୋଲା ପଞ୍ଚାୟତ ଏବଂ ବାଂଜିପାଲି ପଞ୍ଚାୟତ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେଉଥିବା ବେଳେ ଖୋଲା ପଞ୍ଚାୟତକୁ ହରାଇ ବାଂଜିପାଲି ପଞ୍ଚାୟତ ଫାଇନାଲ ମ୍ୟାଚ୍ ପାଇଁ ଉନ୍ନୀତ ହୋଇ ଅମ୍ବାଭୋନା ଓ ବାଂଜିପାଲି ପଞ୍ଚାୟତ ମଧ୍ୟରେ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଏହି ବାଂଜିପାଲି ପଞ୍ଚାୟତ ଅମ୍ବାଭୋନା ପଞ୍ଚାୟତକୁ ହରାଇ ଫାଇନାଲ ମ୍ୟାଚ୍ରେ ବିଜୟୀ ପାଇଁ ହୋଇ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଯାଇଛି। ଠିକ୍ ସେହିପରି ମହାଲିମ୍ବ ପଡ଼ିଆରେ ଆୟୋଜିତ ହୋଇଥିବା କ୍ରିକେଟ ପ୍ରତିଯୋଗିତାରେ ଭଇନାତୋରା ପଞ୍ଚାୟତ ଓ ଖୋଲା ପଞ୍ଚାୟତ ମଧ୍ୟରେ ସେମିଫାଇନାଲ ହୋଇଥିଲା ଏବଂ ଭଇନାତୋରା ପଞ୍ଚାୟତ ଫାଇନାଲ ମ୍ୟାଚ୍ ପାଇଁ ଉନ୍ନୀତ ହୋଇଥିବା ବେଳେ ଭୁକ୍ତା ପଞ୍ଚାୟତ ଓ ଉତ୍ତମ ପଞ୍ଚାୟତ ମଧ୍ୟରେ ସେମିଫାଇନାଲରେ ଭୁକ୍ତା ପଞ୍ଚାୟତ ବିଜୟ ଲାଭ କରି ଭଇନାତୋରା ପଞ୍ଚାୟତ ସହିତ ଫାଇନାଲ ମ୍ୟାଚ୍ ଖେଳିଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ଭୁକ୍ତା ପଞ୍ଚାୟତ ବିଜୟୀ ହୋଇ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ଭଲିବଲ ପ୍ରତିଯୋଗିତାରେ ଧାରା ବିବରଣୀ ସମୀର କୁମାର ବିଶ୍ୱାଳ ଓ ବିନୋଦ କୁମାର ସେଠ ଥିବାବେଳେ ସ୍କୋରରେ କଷ୍ଟ ସାହୁ ଏବଂ ପରିଚାଳନା ଭାର ରଞ୍ଜିତ କୁମାର ସାହୁ ଓ ଅନିଲ କୁମାର ପଟେଲ ତୁଲାଇଥିଲେ। ଠିକ୍ ସେହିପରି କ୍ରିକେଟ ପ୍ରତିଯୋଗିତା ଧାରା ବିବରଣୀ ଗୁରୁଚରଣ ପ୍ରଧାନ ଓ ଗୁଣମଣି ନାଗ ଥିବାବେଳେ ସ୍କୋରର ଦାୟିତ୍ୱ ଫଣୀନ୍ଦ୍ର ନାଥ ସାହୁ ଏବଂ ପରିଚାଳନାରେ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ଓ ସୁଶୀଲ କୁମାର ଚାନ୍ଦ କାର୍ଯ୍ୟଭାର ତୁଲାଇଥିଲେ। ସମସ୍ତ ବ୍ଲକ କର୍ମଚାରୀ ଏବଂ ପଞ୍ଚାୟତ କର୍ମଚାରୀ ସହଯୋଗ କରିଥିଲେ। ବିଜୟୀ ଦଳକୁ ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଚନ୍ଦ୍ର ଦୁଆନ ପୁରସ୍କୃତ କରିଥିଲେ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।